ବିଜେପି ପକ୍ଷରୁ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯାଜପୁର ଜିଲ୍ଲା ବ୍ୟାସନଗର ଗୋପବନ୍ଧୁ ଛକରେ ଆଜି ଦେଶରେ 20 ସହିଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଜେପି ପକ୍ଷରୁ କ୍ୟାଣ୍ଡେଲ ଜାଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିସହ ଚୀନ ସାମଗ୍ରୀକୁ ବର୍ଜନ କରି ଚୀନର ଅର୍ଥଦଣ୍ଡକୁ ଦୋହଲାଇ ଯବାନଙ୍କୁ ସହଯୋଗ ଓ ସାହସ ବଢ଼ାଇବାକୁ ଦେଶର ଅଗଣିତ ଜନତାକୁ ଆହ୍ୱାନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।
ଆଜି ଆମର ବିଜେପି ତରଫରୁ ବ୍ୟାସନଗର ଏଇ ଗୋପବନ୍ଧୁ ଛକରେ ଗୋପବନ୍ଧୁ ମୂର୍ତ୍ତି ପାଖରେ ଗୋପବନ୍ଧୁ ପ୍ରଥମେ ପୁଷ୍ପମାଳ ଦେଇ ଯେଉଁ ଶହୀଦ ହେଇଥିବା 20 ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି ଏକ ସ୍ମୃତି ସଭା କରାଯାଇଥିଲା ଏବଂ ପ୍ରଦୀପ କ୍ୟାଣ୍ଡେଲ ଜଳାଯାଇ ତାଙ୍କ ସ୍ମୃତିରେ ଆମେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। ଏବଂ ଆମେ ବି ଚାହୁଁଛୁ ବର୍ତ୍ତମାନ ସାଧାରଣ ଲୋକମାନେ ଚାଇନା ସାମଗ୍ରୀ ବର୍ଜନ କରିବା ସହିତ ଆଉ ଚାଇନାର କୌଣସି ଜିନିଷକୁ ସ୍ୱଦେଶ ଆମ ଗ୍ରହଣ ନ କରାଯାଉ।
ଆମେମାନେ ଚାଇନାର ସମସ୍ତ ଜିନିଷ ବ୍ୟବହାର କରୁଛନ୍ତି ଏବଂ ସେଥିପାଇଁ କୌଣସି ଆମକୁ ମଧ୍ୟ ସେ ବିଷୟରେ ଖରାପ ଲାଗୁନାହିଁ। ଆମେ ଯଦି ଚାଇନା ଜିନିଷକୁ ତାର ହାତରେ ନ ମାରି ଭାତରେ ମାରିବା ଏବଂ ତାର ଇକୋନୋମିକ ଅର୍ଥନୈତିକ କ୍ଷତି ପହଞ୍ଚାଇ ପାରିବା, ତାହେଲେ ସେଇଟା ଚାଇନା ପ୍ରତି ବଡ଼ କ୍ଷତି ହେବ।